ସତରେ ବହୁତ କଷ୍ଟ ଲାଗୁଛି। ଲାଇଫ୍ରେ ସମସ୍ତେ ସବୁ କିଛି କରୁଛନ୍ତି, ସବୁଟାର ସକ୍ସେସ୍ ହେଉଛନ୍ତି, କିନ୍ତୁ ମୋ ଲାଇଫ୍ରେ କେଉଁଥିରେ ବି ସକ୍ସେସ୍ ହେଇପାରୁନି। ଭୁଲ କାହାର, ମୋର ନା ମୋ ଭାଗ୍ୟର? କାହାକୁ ଦୋଷ ଦେବି ସେଇଟା ବି ଜାଣିପାରୁନି। ଟିଭିରେ ଦେଖିଛି, ଫିଲ୍ମ ସିରିଏଲ୍ ସବୁଥିରେ ଦେଖିଛି, ଯଦି ଗୋଟେ ପୁଅ କିମ୍ବା ଗୋଟେ ଝିଅ ଲଭ୍ କରୁଥାନ୍ତି ଆଉ ଯଦି ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ ହେଇଯାଏ, ଜଣେ ଜଣକୁ ଧୋକା ଦିଏ ନା, ତାହେଲେ ଯଦି ଝିଅଟା ପୁଅକୁ ଧୋକା ଦେଇଥାଏ, ପୁଅଟା ବହୁତ ଦିନ ପରେ ଦେଖାଯିବ ଯେ ପୁଅ ଗୋଟେ ବହୁତ ବଡ଼ ପୋଷ୍ଟରେ ଚାକିରି କରିଛି। କିମ୍ବା ଝିଅଟା ବି ଯଦି ପୁଅଟା ଧୋକା ଦେଇଥିବ, ଝିଅ ବି କଲେକ୍ଟର ହେଇଯାଉଛି, କିଛି ଅଛି। ତ ମୁଁ ଭାବିଲି ଏମିତିରେ ତ କିଛି ଚାକିରି ଫାକିରି କିଛି ମିଳୁନି, ଯାହା ଏଣ୍ଟ୍ରାନ୍ସ ଦେଲାକୁ ବି କିଛି ଲାଭ ହେଉନି, ତେଣୁ ଭାବୁଛି ଲଭ୍ଟା କରିମି। ଆଉ ଯେତେବେଳେ ଲଭ୍ କଲା ପରେ ଯେତେବେଳେ ସେମିତି ମୁଁ ବି ଧୋକା ଖାଇନି, ତାପରେ 5 ବର୍ଷ ହେଇଗଲାଣି, ଗୋଟେ ପିଅନ ଚାକିରିଟେ ବି ମିଳୁନି। ଟିଭିରେ କେମିତି କେଜାଣି କଲେକ୍ଟର ହେଇଯାଆନ୍ତି, SI ହେଇଯାଆନ୍ତି, IPS ହେଇଯାଆନ୍ତି, ମୋର କିଛି ବି ହେଉନି। ମୁଁ ବୁଝିପାରୁନି, ମୋ ପ୍ରେମରେ କ'ଣ ଗୋଳିଆ ପାଣି ମିଶିଥିଲା ନା କ'ଣ, ମୁଁ ବୁଝିପାରୁନି। ପ୍ରେମଟା ସଚ ନଥିଲା ନା ତା ଧୋକା ଦେବା ଷ୍ଟାଇଲଟା କମଜୋର ଥିଲା? ଟିକେ ଦେଇଥାନ୍ତା, ଏତେ ପରିମାଣରେ ଧୋକା ଦେଇଥାନ୍ତା ଯାହାକି ଏକାଥରେ ଗୋଟେ ବଡ଼ ଚାକିରିଟେ ପାଇଥାନ୍ତି, ମାସକୁ 30-40 ହଜାର ଟଙ୍କା ଦରମା ହେଇଥାନ୍ତା। ଗୋଟେ ପିଅନ ଚାକିରିଟେ ବି ମିଳିଲାନି ମୋତେ। କ'ଣ କରିବି? କାହା ପ୍ରେମର ଧୋକା ପାଇଲା ପରେ ଭଲ ଚାକିରିଟେ ମିଳିବ ମୋତେ ପ୍ଲିଜ୍ କୁହ ନା, କମେଣ୍ଟ ବକ୍ସରେ ଜଣାଇବେ।